ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆରେ ବାପରେ, ଆସିଗଲେ, ଆସିଗଲେ, ଗଗନ ଭାଇ ଆସିଗଲେ।
ଆରେ ଆସନ୍ତୁ, ଆସନ୍ତୁ, ଗଗନ ଭାଇ ଆସନ୍ତୁ, ଆସ ଆସ।
ଗଗନ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଗଗନ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଗଗନ ବରାଳ ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଗଗନ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ଆମ ସାଇ ନେତା ଗଗନ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମ ସାଇ ନେତା ଗଗନ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମ ଆଗରେ କିଏ?
ଗଗନ ଭାଇ।
ଆମ ପଛରେ କିଏ?
ଗଗନ ଭାଇ।
ଆରେ ଉପରେ କିଏ?
ଗଗନ ଭାଇ।
ତଳେ କିଏ?
ଗଗନ ଭାଇ।
ଡାହାଣରେ କିଏ?
ଗଗନ ଭାଇ।
ବାଁରେ କିଏ?
ଗଗନ ଭାଇ।
ଗଗନ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଗଗନ ଭାଇ, ଆସନ୍ତୁ, ଆପଣ ଦୀପ ଜାଳି ଶୁଭ ଉଦ୍ଘାଟନ କରନ୍ତୁ।
ଠାକୁରଙ୍କୁ ପୁଣି ଉଦ୍ଘାଟନ କରାଯାଏ ନା କଣ? ଠାକୁରଙ୍କର ଉଦ୍ଘାଟନ ହୁଏ? ଈଶ୍ୱରଙ୍କର?
ହଁ, ସବୁ କିଛି ଉଦ୍ଘାଟନ ହୁଏ।
ପୂଜାର ବି ଉଦ୍ଘାଟନ ହୁଏ? ବାহ, ବହୁତ ଭଲ। ଈଶ୍ୱରଙ୍କର ବି ତାହେଲେ ଉଦ୍ଘାଟନ ହଉଛି। କି ଦିନ ଆସିଲା କେଜାଣି।
ଏଇ, ଚୁପ୍ କର ତ ତମେ।
ସଣ୍ଟୁ, ତୋ ସ୍ତ୍ରୀର ବହୁତ ମୁହଁ ହେଇଗଲାଣି। କହ ଟିକେ ସଂଯତ ହେଇ ରହିବ, ନହେଲେ ବହୁତ ବଡ଼ ଅସୁବିଧା ହବ। ଖାଲି ତୋ ସ୍ତ୍ରୀ ବୋଲି ଛାଡ଼ି ଦଉଛି, ନହେଲେ।
ସେସବୁ ଫମ୍ପା ଧମକ ଆପଣ ଅନ୍ୟ କାହାକୁ ଦେବେ। ଗୁଣ୍ଡାଙ୍କ ଭଳି କଥା କହୁଛନ୍ତି, ତା ଉପରେ ପୁଣି ନେତା ବୋଲି ପରିଚୟ ଦଉଛନ୍ତି।
କଣ ହଉଛି ଏସବୁ? ଆଁ, ପଳେଇ ଯାଅ ଏଠୁ। ନିଅନ୍ତୁ ଗଗନ ଭାଇ, ଉଦ୍ଘାଟନ କରନ୍ତୁ।
ଗଗନ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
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 ଗଗନ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ଆମ ସାଇ ନେତା ଗଗନ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମ ସାଇ ନେତା ଗଗନ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମ ସାଇ ନେତା ଗଗନ ଭାଇ ଜିନ୍ଦାବାଦ।
ଆସୁଛି, ହଁ?
ଜିନ୍ଦାବାଦ, ଜିନ୍ଦାବାଦ।
ଆମ ସାଇ ନେତା ଗଗନ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମ ସାଇ ନେତା ଗଗନ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଶୁଣନ୍ତୁ ପୁରୋହିତ, ଆଳତି ଦାନି ଦିଅନ୍ତୁ। ତମେ ଜମା ପବ୍ଲିକ ପ୍ଲେସରେ ମୋ ହାତ ଧରିବନି, ହେଲା?
ତାହେଲେ କଣ ଗୋପନରେ ଘରେ ହାତ ଧରିବି?
ତମେ କୁଆଡ଼େ ଗୋଟେ ଭଦ୍ର ଘରର ଝିଅ, ଗୋଟେ କୁଆଁରୀ ଝିଅ ହେଇ ମତେ ଏଭଳି ଅଭଦ୍ର କଥା କହୁଛ ଘରେ ଗୋପନରେ ମାନେ?
କାଇଁ, ଘରେ କଣ ସ୍ତ୍ରୀ ସ୍ୱାମୀ ଦେହରେ ହାତ ଲଗେଇ ପାରିବନି?
ଦେଖ, ସମସ୍ତେ ଆମକୁ ଅନଉଛନ୍ତି।
ଇଏ କଣ, ଲାଜ କରୁଛ କାହିଁକି? ତମକୁ ପୁଣି ଲାଜ ଲାଗେ?
ଏଇ, ଜମା ହସନି କହିଦେଲି।
ହଉ, ଏଥର ପୂଜା ଆରମ୍ଭ କର।
ହଁ, ଆରମ୍ଭ କରୁଛି।
रघुनाथ कला की जाके बल से गिरिवर कापे, रोग दोष जग निकट न झाके। जय श्री पवन नंदन की जय, जय श्री बजरंग बली की जय, जय श्री पवन पुत्र की जय। अंजनी पुत्र महाबलदाई, संता के प्रभु सदा सहाय, देवी रघुनाथ पठाए, लंका जारी सिया सुखिलाए। जय श्री पवन नंदन की जय, जय श्री बजरंग बली की जय, जय श्री पवन पुत्र की जय। लंका सरोर समुद्र सिखाई, जात पवन सुत बाण हलाई, लंका जारी असुर संहारे, सिया राम जी के काज सवारे। जय श्री पवन नंदन की जय, जय श्री बजरंग बली की जय, जय श्री पवन पुत्र की जय। लक्ष्मण मूर्छित पड़े सकारे, हरि संजीवन प्राण उबारे, बैठी पताल तोड़ी झमकारे, हरि रावण की पूजा उखाड़े। जय श्री पवन नंदन की जय, जय श्री बजरंग बली की जय, जय श्री पवन पुत्र की जय। बाई पूजा असुर दल मारे, दाहिने पूजा संजन तारे, सुर नर मुनि आरती उतारे, जय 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 हनुमान उचारे। जय श्री पवन नंदन की जय, जय श्री बजरंग बली की जय, जय श्री पवन पुत्र की जय। कंचन खाया उर्लव छाई, आरती करत अंजनी माई, जो हनुमान की आरती गावे, बसि वैकुंठ अमर पद पावे। जय श्री पवन नंदन की जय, जय श्री बजरंग बली की जय, जय श्री पवन पुत्र की जय। जय श्री पवन नंदन की जय, जय श्री बजरंग बली की जय, जय श्री पवन पुत्र की जय। जय श्री पवन नंदन की जय, जय श्री बजरंग बली की जय, जय श्री पवन पुत्र की जय। जय श्री पवन नंदन की जय, जय श्री बजरंग बली की जय, जय श्री पवन पुत्र की जय।
लंदन हो या लंका, गूंजे रे चारों ओर। हे तू ना बाजे डंका, लंदन हो या लंका, गूंजे रे चारों ओर। आपकी रहे अनुकंपा, ना डर नहीं शंका, नाचेंगे हम चोर। जोगी चलाए कोई जंतर, खिलेगा तेरा अंतर, तू आजा गुरु मंतर। ले ले रे ले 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 रे ले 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 रे। अपना पराया जो मिले झप्पी ले ले रे। मस्ती की टंकी में तनिक डुबकी ले ले रे। चल बेटा सेल्फी ले ले रे।
चल बेटा सेल्फी ले ले रे।
ସାଣ୍ଟୁ ପହଞ୍ଚିଗଲାଣି? ଠିକ ଅଛି, ମୁଁ ଆସୁଛି।
ସାବଧାନ ବବିନ, ଟିକେ ଓଲଟ ପାଲଟ ହବ ମାନେ ସବୁ କିଛି ଗଣ୍ଡଗୋଳ ହେଇଯିବ, ସବୁ କିଛି ଗୋଳମାଳ ହେଇଯିବ। କିନ୍ତୁ
କିଛି ବି ହବନି। ଆଜି ବଜରଙ୍ଗବଲୀଙ୍କ ସାମ୍ନାରେ ସେ ସାଣ୍ଟୁକୁ
फिर भैया ले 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 रे ले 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 ले, एक दो तीन जमाई के बोले नहीं जोर से बोलो। ले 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 रे। अपना पराया जो मिले छप्पी ले ले रे।
सेल्फी ले ले। चल बेटा सेल्फी ले ले।
ସାଣ୍ଟୁ,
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 ଏଇ ସାଣ୍ଟୁ,
ସାଣ୍ଟୁ, ସାଣ୍ଟୁ,
ସାଣ୍ଟୁ,
ସାଣ୍ଟୁ,
ସାଣ୍ଟୁ, କଣ ହେଲା ତୋର?
ଶୁଣ, ଉଠ, ଉଠ, ଶୁଣ, ଉଠ, ଆଖି ଖୋଲ, ଶୁଣ, ଶୁଣ, ଆଖି ଖୋଲ, ଆଖି ଖୋଲ ନା।
ସାଣ୍ଟୁ,
ଏ ସାଣ୍ଟୁ, କଥା କହ ସାଣ୍ଟୁ।
ସାଣ୍ଟୁ ଉଠ।
କିଏ ଗୁଳି କଲା? କାହାର ଏତେ ବଡ ସାହସ ଯେ ସାଣ୍ଟୁକୁ ଗୁଳି କରିବ ସିଏ? ଏ ସାଣ୍ଟୁ, ସାଣ୍ଟୁ,
ସାଣ୍ଟୁ, ସାଣ୍ଟୁ,
ସାଣ୍ଟୁ, ଏ ସାଣ୍ଟୁ, ସାଣ୍ଟୁ, କଣ ହେଲା ତୋର?
ସାଣ୍ଟୁ ଉଠ, ଉଠ ସାଣ୍ଟୁ ଉଠ।
ସାଣ୍ଟୁ, କଥା କହ, କଥା କହ ତୁ ସାଣ୍ଟୁ।
ଏ ଆଖି ଖୋଲ, ଶୁଣ ନା, ଉଠ।
ସାଣ୍ଟୁ, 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 ତୁ ଭଲ ଅଛୁ ତ?
ଡକ୍ଟର, ଡକ୍ଟର, ଡକ୍ଟର,
ସବୁ ଠିକ ହେଇଯିବ।
ଡକ୍ଟର,
ହଁ, ୟେସ୍।
ଦେଖନ୍ତୁ ନା, ମୋ ହଜବେଣ୍ଡଙ୍କ ଦେହରେ ଗୁଳି ବାଜିଛି।
ଏଇଟା ତ ପୋଲିସ କେସ୍। ଆପଣ ଥାନାରେ ଇନଫର୍ମ କରିଛନ୍ତି?
ଆଗେ ଆପଣ ଟ୍ରିଟମେଣ୍ଟ ଆରମ୍ଭ କରନ୍ତୁ
ହଁ, ତା ପୂର୍ବରୁ ପୋଲିସରେ ଖବର ଦିଅନ୍ତୁ।
ପ୍ଲିଜ। ଡକ୍ଟର, ମୋ ହଜବେଣ୍ଡକୁ ବଞ୍ଚାନ୍ତୁ ପ୍ଲିଜ।
ହଜବେଣ୍ଡ ହଜବେଣ୍ଡ କାହିଁ କହୁଛ? ହଁ,
ଚୁପ୍, ଏକଦମ ଚୁପ୍, ପଦେ ବି କଥା କହିବନି। ବହୁତ କଷ୍ଟ ଦେଲଣି ତମେ। ଡକ୍ଟର, ଯେତେ ଟଙ୍କା ଦରକାର ମୁଁ ଦେବି, ପ୍ଲିଜ ଆପଣ ଟ୍ରିଟମେଣ୍ଟ ଆରମ୍ଭ କରନ୍ତୁ। Doctor please, for God sake.
ଆଚ୍ଛା, ଠିକ ଅଛି, ଦେଖୁଛି। ତମେ ଯାଇ ଥାନାରେ ଖବର ଦେଇଦିଅ।
ଥାନାରେ ଖବର ଦିଆ ସରିଛି, ଯେକୌଣସି ମୁହୂର୍ତ୍ତରେ ପୋଲିସ ଆସିବେ। ଆଗେ ଆପଣ ୟାଙ୍କୁ ଦେଖନ୍ତୁ ପ୍ଲିଜ।
ଓକେ, ହଁ, ତାଙ୍କୁ ଭିତରକୁ ନେଇ ଆସ।
କହୁଥିଲି, ତମେ ଆଦୌ ଚିନ୍ତା କରନି, ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ। ହ୍ୟାଲୋ, ହଁ ହଁ, ମୁଁ କିଛି ଶୁଣିପାରୁନି, ଟିକେ ରହ। ହ୍ୟାଲୋ।
ପିସି ଫୋନ କରୁଛନ୍ତି। ହ୍ୟାଲୋ।
ହଁ ପୂର୍ଣ୍ଣା, ମୁଁ କହୁଥିଲି କି ଆଜି ମୁଁ ଭାବିଛି ଯେ ତୋ ଶାଶୁ ଘରକୁ ଯିବି ବୋଲି, ବୁଝିଲୁ? ତୋ ବାପା ଯାହା ଅଶାନ୍ତି ଆରମ୍ଭ କରିଲାଣି ନା, ଥରୁଟେ ତୋ ଶାଶୁ ଘରକୁ ଯାଇ କ୍ଷମା ମାଗିବି। ମୁଁ ଯିବି, ମୁଁ ଆଉ ବିଦିଶା ଆମେ ଦି ଜଣ ଆଜି ଯିବୁ ଆଉ ସାଣ୍ଟୁଙ୍କ ସହିତ ବି ଦେଖା କରିକି ଆସିବୁ।
ସାଣ୍ଟୁ ହସ୍ପିଟାଲରେ।
ମାନେ କଣ ହେଇଛି?
ଯାହା ହବା କଥା, ଗୁଳି ବାଜିଛି।
କଣ କହୁଛୁ ତୁ?
ହଁ ପିସି, ସବୁବେଳେ କୁହନ୍ତି ନା ଘୋଡ଼ିଆ ଫୁଟେଇବି, ଘୋଡ଼ିଆ ଫୁଟେଇବି, ଆଜି ତାଙ୍କ ଦେହରେ ଗୁଳି ବାଜିଲା।
କଣ କହୁଛୁ ତୁ? ସାଣ୍ଟୁ ଠିକ ଅଛନ୍ତି ତ?
କଣ ହେଇଛି କଣ?
ସାଣ୍ଟୁକୁ କିଏ ଗୁଳି ମାରିଛି।
ସାଣ୍ଟୁ ଦେହରେ ଗୁଳି ବାଜିଛି ଏକଥା ଯଦି ବରୁଣ ଜାଣିଯାଏ ତେବେ ତ ବଡ ଅସୁବିଧା ହେଇଯିବ।
ବରୁଣ ଜାଣିଲେ କଣ ହବ ସେ କଥା ଏବେ ଥାଉ ନା। ଏବେ ସେଇ ପିଲାଟା କଥା ଥରେ ଭାବିଲୁ। ପୂର୍ଣ୍ଣା ତ ତାକୁ ସ୍ୱାମୀ ହିସାବରେ ଆକ୍ସେପ୍ଟ କରିସାରିଛି। ସେ ପିଲା କରୁ ବା ନ କରୁ, ପୂର୍ଣ୍ଣାର ଏବେ କଣ ହବ ଯଦି ତାର କିଛି ହେଇଯାଏ?
କିଛି ହବନି ପିସି। ହଁ, ଚିନ୍ତା କରନି, କିଛି ବି ହବନି। ବହୁତ ସହିଲେଣି, କଥାରେ କଥାରେ ଘୋଡ଼ିଆ ଫୁଟେଇ ଦେବି। ଆଉ କଣ ସବୁ କୁହନ୍ତି ଜାଣିଛ? ପଇଁତରା, ଆଉ କଣ ବବାଲ, ମୁଣ୍ଡଟିଣ। ଶିଖି ଯାଇଛି ମୁଁ ଏସବୁ ଭାଷା, ବହୁତ ଶୁଣିଛି। ପ୍ରତ୍ୟେକ ମୁହୂର୍ତ୍ତରେ ଅପମାନିତ କରିଛନ୍ତି, ସବୁବେଳେ ଇଆଡୁ ସିଆଡୁ ଗପୁଛନ୍ତି। ଶୁଣି ଶୁଣି କାନଟା ବଧିରା ହେଇଗଲାଣି। ଏତେ ସହଜରେ ମରିବାକୁ ଦେବି? କଣ ଭାବିଛନ୍ତି ସବୁ? ତମ ଭାଇଙ୍କୁ କହିଦିଅ ମୁଁ ଘର କରିବାକୁ ଚାହୁଁଛି, ସଂସାର କରିବାକୁ ଚାହୁଁଛି, କୌଣସି ଖେଳ ଘର ନୁହଁ। ତମ ଭାଇ କହି ଯାଇଥିଲେ ନା ଏଇଟା ଖେଳ ଘର ବୋଲି? ନା, ଏଇଟା ଗୋଟେ ଘର। ସ୍ୱାମୀ, ସ୍ତ୍ରୀ, ଶାଶୁ, ଶ୍ୱଶୁର ସମସ୍ତେ ରହିବେ ଏଠି। କହିଦବ ତମ ଭାଇଙ୍କୁ, ଯଦି ସେ ଭାବୁଛନ୍ତି ଯେ ସାଣ୍ଟୁ ଗୁଳି ଖାଇ ମରିଗଲେ ସେ ଉତ୍ସବ କରିବେ, ମତେ ଏଠୁ ନେଇଯାଇ ପ୍ରୀତମ ସହିତ ବାହା କରେଇଦେବେ, ତାହେଲେ ସେ ଭୁଲ ଭାବୁଛନ୍ତି।
ଶୁଣ ପୂର୍ଣ୍ଣା, ଶୁଣ, ତୁ ଟିକେ ନିଜକୁ ସମ୍ଭାଳେ ପୂର୍ଣ୍ଣା।
ହଁ, ସମ୍ଭାଳିଛି। ୟାଙ୍କୁ ମୁଁ କେବେ ବି ମରିବାକୁ ଦେବିନି, କେବେ ବି ନୁହଁ।
ଏଇ ପୂର୍ଣ୍ଣା, ପୂର୍ଣ୍ଣା।
କଣ ହେଲା ନାନୀ, କଣ କହିଲା?
ସେ କହୁଛି ଯେ ସାଣ୍ଟୁକୁ କେବେ ବି ସେ ମରିବାକୁ ଦବନି।
ସାଣ୍ଟୁ ଦେହରେ ଗୁଳି ବାଜିଛି, ଯଦି ବରୁଣ ଜାଣିପାରନ୍ତି ତାହେଲେ।
ଗୁଳି ବାଜିଛି?
ଗୁଳି ବାଜିଛି ତାହେଲେ ଆପଣମାନେ ଯିବେନି?
ଆପଣ ତ କହୁଥିଲେ ତାଙ୍କ ଘରକୁ ଯିବେ ବୋଲି, ସେମାନଙ୍କ ସହ କଥା ହେବେ, ପୂର୍ଣ୍ଣା ପାଇଁ ଗୋଟିଏ ଫ୍ଲାଟ୍ ବୁକ୍ କରିଦେବେ, ସେମାନଙ୍କ ସଂସାରଟା ସଜେଇ ଦେବେ, ଏଇ ଟିଭି, ଫ୍ରିଜ୍ ଯାହା ଯାହା ଦରକାର କରିଦେବେ।
ହଁ, କହିଥିଲି ବଜରଙ୍ଗବଳି ପୂଜା ସମୟରେ ସାଣ୍ଟୁଠି ଗୁଳି ବାଜିଛି। ମୁଁ କଣ କହୁଥିଲି କି ଥରୁଟେ ଆମେ ସେଠିକି ଯିବା। ହଁ।
ବନି ଶୁଣ।
କୁହନ୍ତୁ ମା।
ଆମେମାନେ ଏବେ ସାଣ୍ଟୁ ଘରକୁ ଯାଉଛୁ, ଏକଥା ଯେମିତି ବରୁଣ ଆଦୌ ଜାଣି ନ ପାରନ୍ତି।
ନା ନା, ଦାଦା କିଛି ବି ଜାଣିପାରିବେନି, ମୁଁ ତାଙ୍କୁ କିଛି ବି କହିବିନି, ଆପଣମାନେ ଯାଆନ୍ତୁ।
ଚାଲ, ଆଉ ଡେରି କରନା।
ମୁଁ ଯାଇପାରିବି?
ଆସେ।
କଣ ହେଇଛି ଭାଉଜ? କିଛି ହେଇନି ତ? ଚାଲ।
ଆରେ କଣ କରିବା ବି କିଛି ଜାଣିପାରୁନୁ, କଣ ଯେ ହବ, ଭାରି ବ୍ୟସ୍ତ ଲାଗୁଛି।
କଣ କରିବା ଏବେ କିଛି ଜଣା ପଡୁନି। କଣ ଯେ ହବ ଏବେ ସାଣ୍ଟୁର ଏବେ କଣ ହବ କେଜାଣି।
ଏଇ ତ ଆସିଲେ,
ଏଇ ତ ଗଗନ ଭାଇ ଆସିଲେଣି।
ଏଇ ଗଗନ ଭାଇ ଆସିଗଲେ।
ଆରେ ଧୀରେ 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 ଧୀରେ।
ଏ ଶରତ, ସାଣ୍ଟୁ କେମିତି ଅଛି? ଗଗନ ଭାଇ, ସାଣ୍ଟୁ କେମିତି ଅଛି?
ମାନେ ସେ ଅଳ୍ପକେ ବଞ୍ଚି ଯାଇଛି, ଆଉ ଏଇ ବାଁ ହାତରେ ଗୁଳି ବାଜିଛି, ଏଇ ବାଁ ହାତରେ।
ହେଲେ ମାରିଛି କିଏ?
ସେଇଟା ତ ଏକମାତ୍ର ସାଣ୍ଟୁର ସ୍ତ୍ରୀ ଦେଖିଛି, ଆଉ ତ କେହି ଦେଖି ନାହାନ୍ତି।
ଏଇଟା ପରିଷ୍କାର ଯେ ଏଇଟା ବିରୋଧୀ ଦଳର ଚକ୍ରାନ୍ତ, ବିରୋଧୀ ଦଳର ଚକ୍ରାନ୍ତ। ଆମେ ଯେହେତୁ ଗୋଟେ ଏତେ ବଡ଼ ଜନସଭା କରିଛୁ, ଏତେ ଲୋକମାନେ ଆସିଥିଲେ, ସେମାନେ ତାକୁ ଦେଖି ଡରି ଯାଇଛନ୍ତି, ବୁଝିପାରିଲ? ଡରି ଯାଇଛନ୍ତି। ଆଉ ସେଇଥିପାଇଁ ସେମାନଙ୍କ ପାଦ ତଳୁ ମାଟି ଖସି ଯାଇଛି। କିନ୍ତୁ ନା, ଆମର ଯୋଉ ସମ୍ମିଳିତ ଶକ୍ତି ଅଛି, ସେ ଶକ୍ତିକୁ କେବେ ବି ଦୁର୍ବଳ କରିପାରିବେନି। ଏ ଗଗନ ବରାଳର ଜୟଯାତ୍ରା ଆରମ୍ଭ ହବ ଏଇ ବସ୍ତିରୁ। ଆଉ ଆମ ଶହୀଦ ସାଣ୍ଟୁ।
ଶହୀଦ ସାଣ୍ଟୁ ମାନେ?
ସେଇଆ ତ, ମାନେ କଣ ଶହୀଦ ସାଣ୍ଟୁ ମାନେ ଯେହେତୁ ତା ଦେହରୁ ରକ୍ତ ବାହାରିଛି, ସେଇ ଗୋଟେ ଗୋଟେ ରକ୍ତବିନ୍ଦୁର ମୂଲ୍ୟ ଆମେ ନବା। ଆମେ ଦରକାର ହେଲେ ଧର୍ମଘଟ କରିବା, ପୁରା ଏରିଆଟା ବନ୍ଦ କରିଦେବା, ପ୍ରେସକୁ ଡାକିବା, ମିଡିଆକୁ ଡାକିବା, ଦରକାର ହେଲେ ସାମ୍ବାଦିକ ସମ୍ମିଳନୀ କରିବା, ସମସ୍ତଙ୍କୁ କହିବା, ସମସ୍ତଙ୍କୁ ଜଣେଇବା ଯେ ସେମାନେ ବାହୁବଳ ଦ୍ୱାରା, ବନ୍ଧୁକ ଗୁଳି ଦ୍ୱାରା ଭୋଟ ଜିତିବାକୁ ଚାହୁଁଛନ୍ତି। କିନ୍ତୁ ନା, ତା କେବେ ବି ସମ୍ଭବ ହବନି। ଏଇଟା କେବେ ହେଇପାରିବନି, ହେଇପାରିବ ନାହିଁ।
ପାଞ୍ଚାଳି, ପାଞ୍ଚାଳି, ଏ ଶାନ୍ତି!
ଆରେ ବାବା, କଣ ହେଇଛି? ଏତେ ବଡ ପାଟି କାଇଁ କରୁଛ ତମେ?
ତମେ କଣ କିଛି ଖବର ପାଇନ କି?
କଣ?
ବଜରଙ୍ଗବାଲି ପୂଜା ମଣ୍ଡପରେ ସାଣ୍ଟୁ ଦେହରେ ଗୁଳି ବାଜିଛି।
ମା, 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 ମା!
ସାଣ୍ଟୁ ଦେହରେ ଗୁଳି ବାଜିଛି, ମୋ ସାଣ୍ଟୁ ଦେହରେ ଗୁଳି ବାଜିଛି।
ମା, ମା, ଏମିତି କାନ୍ଦନି ତମେ, ଏମିତି କାନ୍ଦନି। ଶୁଣ, ଦେଖ ମୋ ଆଡ଼କୁ, ତମକୁ ମୋ ରାଣ ମା, ମୁଁ କହୁଛି ସବୁ ଠିକ ହେଇଯିବ। ନା ମା, କାନ୍ଦନି, ତମେ ଶାନ୍ତ ହେଇଯାଅ, ସବୁ ଠିକ ହେଇଯିବ ମା, ସବୁ ଠିକ ହେଇଯିବ।
ସାଣ୍ଟୁର ବାବା ସବୁବେଳେ କୁହନ୍ତି, ପିଲାଟା ଗୁଳି ଖାଇ ଦିନେ ନା ଦିନେ ରାସ୍ତାରେ ପଡି ରହିବ। ତାଙ୍କ କଥାଟା ଆଜି ସତ ହେଇଗଲା। ଏଇଟା ସେ ମନରୁ କହିନଥିଲେ, ରାଗରେ କହିଥିଲେ। କିନ୍ତୁ ତା ବାବା ସାଣ୍ଟୁକୁ ବହୁତ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି ସାଣ୍ଟୁ।
ବହୁତ ନାଟକ କଲେଣି, ବହୁତ ନାଟକ ହେଇଗଲା। ଆପଣଙ୍କର ଗଳା ଶୁଖିଗଲାଣି, ପାଣି ପିଅନ୍ତୁ, ଘରକୁ ଫେରି ଯାଆନ୍ତୁ।
ଏଇ,
ଆଙ୍ଗୁଠି ଦେଖେଇବେନି। ବଜରଙ୍ଗବାଲିଙ୍କ ପୂଜା ଦିନରେ ଏଭଳି ଗୋଟେ ଘଟଣା ଘଟିଲା, ଯୋଉ ଅଞ୍ଚଳର ମୁଖିଆ ଆପଣ। ଲାଜ ଲାଗୁନି ଆପଣଙ୍କୁ?
ତମେ ଏଠି କିଛି କୁହ ନା।
ତମେ ଶାନ୍ତ ହୁଅ। ତମେ ଗଗନ ଭାଇକୁ ଚିହ୍ନିନ।
ସମସ୍ତଙ୍କୁ ଚିହ୍ନିଛି, ୟାଙ୍କୁ ଚିହ୍ନିବିନି? ଚିହ୍ନିଛି। ସାଣ୍ଟୁଙ୍କ ଭଳି ପିଲାମାନେ ହିଁ ୟାଙ୍କର ଦରକାର। କଥାଟେ ଶୁଣି ରଖନ୍ତୁ ମିଷ୍ଟର ବରାଳ, ଆଜିଠାରୁ ସାଣ୍ଟୁ ଆଉ ଆପଣଙ୍କ ପାଇଁ କାମ କରିବେନି, ଏଇଟା ମୁଁ କହିଦଉଛି।
ତମେ କହିବାକୁ କିଏ?
ଇଏ କଣ, ତମେ ଉଠି ଆସିଲ? ଡକ୍ଟର ତମକୁ ଛାଡ଼ିଦେଲେ?
ହଁ, ଛାଡ଼ିଦେଲେ। ଗୁଳିଟା ହାତକୁ ଛୁଇଁ ଚାଲି ଯାଇଛି। କିଛି ବି ହେଇନି ମୋର। ଏତେ ସହଜରେ ମୁଁ ମରିବିନି, ମରିବିନି। ଗଗନ ଭାଇ, ଆପଣ ଯାଆନ୍ତୁ, ପ୍ଲାନ୍ କରନ୍ତୁ, ଯାହା ଯାହା କରିବାକୁ ପଡ଼ିବ କରିବି, ସବୁ କରିଦେବି, ଜାଳିଦେବି। କେବଳ ଆପଣ ଖୋଜି ବାହାର କରନ୍ତୁ ଗୁଳିଟା କିଏ ମାରିଥିଲା। ତମେ ତ ଜାଣିଛ, ଦେଖିଛ, ତମେ ଧକ୍କା ଦେଇ ବଞ୍ଚେଇଥିଲ ମତେ।
ଓ, ତମର ତାହେଲେ ମନେ ଅଛି ମୁଁ ତମକୁ ବଞ୍ଚେଇଥିଲି? ମନେ ଅଛି ତମର?
ତମେ ଘରକୁ ଚାଲ। ଘରେ ପୁରା କାନ୍ଦ ବୋବାଳି ପଡ଼ିଗଲାଣି। ଘରେ ତମର ମା ଅଛନ୍ତି, ବାବା ଅଛନ୍ତି, ଭାଇମାନେ ଅଛନ୍ତି, ଭାଉଜ ଅଛନ୍ତି। ସେମାନଙ୍କ କଥା ଟିକେ ଭାବ। ଏଇ ନେତାଙ୍କର କଥା ଭାବି ଲାଭ ନାହିଁ। ଚାଲ, ତମେ ଏଠୁ ଚାଲ।
ହାତଟା ଛାଡ଼।